ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ। ଆଜି ହେଉଛି ଦ୍ୱାଦଶୀ ତିଥି। ଏକାଦଶୀର ଅପୂର୍ବ ସଂଯୋଗ କାଲି ଯାଇଛି, ଆଜି ହେଉଛି ଦ୍ୱାଦଶୀ ତିଥି। ଏ ଦ୍ୱାଦଶୀ ତିଥିରେ ସିଂହଦ୍ୱାର ସମ୍ମୁଖ ଭାଗରୁ ପତିତ ପାବନଙ୍କର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। କାଲି ବିଶେଷ ନୀତି ରହିଛି, ସେ ବିଶେଷ ନୀତିର ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା, ଯେ କି ଅନଙ୍ଗ ତ୍ରୟୋଦଶୀ ମଧ୍ୟ କୁହାଯାଇଥାଏ। ତା ସହିତ ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ମହାପ୍ରଭୁଙ୍କର ମଧ୍ୟ ରହିଛି ଅନେକ ପ୍ରକାର, ତା ବିଷୟରେ ମଧ୍ୟ ଶ୍ରବଣ କରୁଥିଲେ। ଏ କ୍ଷେତ୍ର ହେଉଛି ରାଜାଧିରାଜ, ସେଥିପାଇଁ କୁହାଯାଏ ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ। ସିନ୍ଧୁ ତୀରେ, ଯାକି ମହୋଦଧି ତୀରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଏ କ୍ଷେତ୍ର ଭିତରେ ରାଜାଧିରାଜ ବୋଲି ମଧ୍ୟ କୁହାଯାଇଛି। ସିନ୍ଧୁ ତୀରେ ବଟମୂଳେ, ସିନ୍ଧୁ ଅର୍ଥାତ୍ ମହାପ୍ରଭୁଙ୍କର ଗୋଟିଏ ନାମ ହେଉଛି ମହୋଦଧି ଶୟନ୍ତକ, ଯେଉଁଠାରେ ସମସ୍ତ ତୀର୍ଥମାନ ବିରାଜମାନ କରିଛନ୍ତି। ଯଦା ଯଥା ନଦୀନାମ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। କୁହାଯାଇଛି 33 କୋଟି ଦେବତା ଯେଉଁଠାରେ ବିରାଜମାନ କରିଛନ୍ତି, ଆଉ ସାର୍ଦ୍ଧ 3 କୋଟି ସଂଖ୍ୟକ ତୀର୍ଥ ଯେଉଁଠାରେ ବିରାଜମାନ କରିଛନ୍ତି, ସେ ହେଉଛି ମହାପ୍ରଭୁଙ୍କର ଇଏ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଆଉ ସେଥିପାଇଁ କୁହାଯାଇଛି ସର୍ବେଷାମ ଅପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ କ୍ଷେତ୍ର ଭିତରେ ଏ କ୍ଷେତ୍ର ହେଉଛି ରାଜା। କାରଣ କ'ଣ କ'ଣ ରହିଛି ତତ୍ତ୍ୱ ଦେଖିବାକୁ ଗଲେ ଏ କ୍ଷେତ୍ରରେ ସମସ୍ତ ପ୍ରକାରର ଗୋପ ମଥୁରା ବୃନ୍ଦାବନ, ଯେତେ ଗୋପ ମଥୁରା ବୃନ୍ଦାବନର ଯେଉଁ ଭାବ ରହିଛି, ସେଇ ଭାବ ଅନୁସାରେ ମହାପ୍ରଭୁଙ୍କୁ ଦେଖିଲେ ଏଠାରେ ମଧ୍ୟ ଆପଣ ପ୍ରାପ୍ତି ହୋଇଯିବେ। ସେଥିପାଇଁ ଏ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର। ଇଏ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ରରେ ଯିଏ ମଧ୍ୟ ଆସେ, ତାଙ୍କୁ ମହାପ୍ରଭୁ କ'ଣ କରନ୍ତି ନା ମୁକ୍ତିଦମ ସାକ୍ଷାତ ମୁକ୍ତି ପ୍ରଦାନ କରନ୍ତି। ଯେହେତୁ ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି, ସେଥିପାଇଁ କ'ଣ ହୋଇଥାଏ, ଏ କ୍ଷେତ୍ର ହେଉଛି ରାଜାଧିରାଜ। ଅନ୍ୟ କ୍ଷେତ୍ର ତୁଳନାରେ ଏ କ୍ଷେତ୍ରର ଏତେ ମହାନତା କ'ଣ ପାଇଁ କରାଯାଇଛି ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। ଯେପରି କୁହାଗଲା ସିନ୍ଧୁ ତୀରେ ବଟମୂଳେ, ସିନ୍ଧୁ ତୀରରେ ଅର୍ଥାତ୍ ମହାପ୍ରଭୁଙ୍କର ଗୋଟିଏ ନାମ ହେଉଛି ମହୋଦଧି ଶୟନ୍ତକ। ଜୀବ ବିନୋଇତା ସାକ୍ଷୀ ମୁକୁନ୍ଦା ମିତି ବିକ୍ରମ ଆମ୍ଭୋ ନିଧିର ଅନନ୍ତାତ୍ମା ମହୋଦଧି ଶୟନ୍ତକ। ମହୋଦଧି ଶୟନ୍ତକ ବୋଲି କୁହାଯାଇଛି। ମହା ସବୁ ସାଗର ସାଗର ତାକୁ କୁହାଯାଇଥାଏ, ଇଏ କିନ୍ତୁ ସାଗର ନାମ ହେଉଛି ମହୋଦଧି। ମହାନ ଉଦଧି ଯସ୍ୟ ମହୋଦଧି, ତାକୁ ମଧ୍ୟ ତୀର୍ଥରାଜ ମହୋଦଧି ମଧ୍ୟ କୁହାଯାଇଥାଏ। କାରଣ ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି। ଅନ୍ୟ କ୍ଷେତ୍ରରେ କରୁଥିବା ପାପ ଇଏ ତୀର୍ଥକ୍ଷେତ୍ରରେ ବିନିଷ୍ଟ ହୋଇଯାଇଥାଏ। ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପ ଭବିଷ୍ୟତି। ତୀର୍ଥକ୍ଷେତ୍ରରେ ଯେଉଁ ପାପ କରିଥାନ୍ତି ତା ବଜ୍ର ସମାନ ହୋଇଯାଇଥାଏ। କିନ୍ତୁ ଜାଣତ ଅଜାଣତ ହଉ, କିଛି ନା କିଛି ପାପ ତ ନିଶ୍ଚିତ ଭାବରେ ହୋଇଯାଇଥାଏ। ଏ କ୍ଷେତ୍ର ହେଉଛି ରାଜାଧିରାଜ। ଆମକୁ କ'ଣ ଦରକାର ନା ମୁକ୍ତି ଦରକାର। ସମସ୍ତଙ୍କୁ ମୁକ୍ତି ଦରକାର, କାରଣ ସମସ୍ତେ ଜନ୍ମଗ୍ରହଣ କରନ୍ତି। ଏଇ ମନୁଷ୍ୟ ଜନ୍ମ ମୁକ୍ତି ପାଇବା ପାଇଁ ସମସ୍ତେ ନେଇଛନ୍ତି, ଆଉ କିଛି ନାହିଁ। କାହିଁକିନା ପଶୁ ଯୋନିରେ ଯାହା କରିବା କଥା ତାହା କରିଛନ୍ତି, ତା ସହିତ ଆହାର, ବିହାର, ନିଦ୍ରା, ମୈଥୁନ, ଏଇଟାକୁ ଯେଉଁ ମନୁଷ୍ୟ ଭାବିଛନ୍ତି ଇଏ ହିଁ ଆମର ସୁଖ। ଏ ସୁଖ ଆପଣଙ୍କର ନୁହଁ ଖାଲି। ଦେଖିବେ ଗୋଟିଏ ପଶୁ ମଧ୍ୟ ଆହାର କରୁଛି, ବିହାର ମଧ୍ୟ କରୁଛି, ନିଦ୍ରା ମଧ୍ୟ ଯାଉଛି, ମୈଥୁନ ମଧ୍ୟ କରୁଛି। ଆହାର, ବିହାର, ନିଦ୍ରା, ମୈଥୁନ, ଇଏ ନିଶ୍ଚିତ ଭାବରେ ସେ ସମସ୍ତ ପ୍ରକାରର ତାହା ମଧ୍ୟ କରିଥାନ୍ତି ଗୋଟିଏ ପଶୁ। କିନ୍ତୁ ଏ ମନୁଷ୍ୟ ଜନ୍ମର ଲାଭ କ'ଣ? କୁହାଯାଇଛି ମନୁଷ୍ୟ ଜନ୍ମର ଯେ ଲାଭ ଯେବେ ଗୋବିନ୍ଦ କରେ ଭାବ। ଯେବେ ଗୋବିନ୍ଦଙ୍କର ସହିତ ଭାବ କରିବ, ଜାଣିବ ଯେ ଏ ମନୁଷ୍ୟ ଜନ୍ମ ସାର୍ଥକତା ପାଇଛି। ଏ ମନୁଷ୍ୟ ଜନ୍ମ ସେଇଥିପାଇଁ ଦୁର୍ଲଭ ମନୁଷ୍ୟ ଜନ୍ମ, ସବୁଠାରୁ ଦୁର୍ଲଭ ହେଉଛି ମନୁଷ୍ୟ ଜନ୍ମ। ଆଉ ମନୁଷ୍ୟ ଜନ୍ମ ପାଇକି ଏ ତୀର୍ଥକୁ ଯଦି ନ ଆସିଲେ ତାହେଲେ ମନୁଷ୍ୟ ଜନ୍ମର ଲାଭ ନାହିଁ। କାହିଁକି ନା ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମରେ ଆମେ ଯେତେବେଳେ ଜନ୍ମ ହୋଇସାରିଲା ପରେ ପରେ ଇଏ ମନୁଷ୍ୟ ଜନ୍ମ ପାଇଥାନ୍ତି। ଇଏ ମନୁଷ୍ୟ ଜନ୍ମ କ'ଣ ପାଇଁ ପାଇଥାନ୍ତି ନା ମୁକ୍ତି ପାଇବା ପାଇଁ। କେବଳ ମୁକ୍ତି ପାଇବା ପାଇଁ ସମସ୍ତେ ମନୁଷ୍ୟ ଜନ୍ମ ପାଇଛନ୍ତି, ଆଉ କିଛି ନାହିଁ। କାରଣ ହେଉଛି ମୁକ୍ତି ପାଇବା ପାଇଁ, ବିଷ୍ଣୁଙ୍କର ଗତି ପାଇବା ପାଇଁ। ସେଥିପାଇଁ କୁହାଯାଇଛି ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଏ ଗୋବିନ୍ଦଙ୍କୁ ଭଜନ କଲେ ସମସ୍ତ ପ୍ରକାର ନାମ ଧାମର ମହିମା, ନାମର ମହିମା ଆଉ ସ୍ୱରୂପର ମହିମା, ସେଭଳି ଭାବରେ ଧାମର ମହିମା ସ୍ୱତନ୍ତ୍ର ଭାବରେ ରହିଛି। ଯେଉଁ କ୍ଷେତ୍ରରେ ଅଛି ଆଜ୍ଞା କ'ଣ ନା ମୁକ୍ତି, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ସେଇଥିପାଇଁ ଏ ମୁକ୍ତି ହେଉଛି, ମୁକ୍ତି ଦେବାରୁ ଏ କ୍ଷେତ୍ର ହେଉଛି ରାଜାଧିରାଜ। କାହିଁକିନା ଯେପରି ଭାବରେ ସବୁ ନଦୀମାନ କ'ଣ କରନ୍ତି, ଗୋଟିଏ ସ୍ଥାନରେ ଏକତ୍ର ହୁଅନ୍ତି, ଯାହାକୁ ସମୁଦ୍ର କୁହାଯାଇଥାଏ। ଗୀତାର ପ୍ରମାଣ ଅନୁସାରେ ଯଥା ନଦୀନାମ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। ଯେପରି ଭାବରେ ଆକାଶରୁ ଗୋଟିଏ ବୁନ୍ଦା ଜଳ ପଡ଼ିଲେ ମଧ୍ୟ ନାଳ, ହ୍ରଦ, ନଦୀ ମାଧ୍ୟମରେ ସେ କ'ଣ କରିଥାନ୍ତି ନା ଗମନ କରିଥାନ୍ତି ସ୍ୱତନ୍ତ୍ର ଭାବରେ ସହିତ ସେ ଆସି ସାଗରରେ ପଶିଯାଆନ୍ତି। ଯେତେବେଳେ ସାଗରରେ ସମାହିତ ହୁଅନ୍ତି ସେତେବେଳେ ତାଙ୍କର ସେଇ ସାଗର, ଯେପରି ଭାବରେ ଆପଣ ଦେଖିବେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ଇଏ ସମସ୍ତ କେଉଁଠାରେ ମିଶ୍ରିତ ହୋଇଛନ୍ତି ନା ସାଗର। ସେଇ ସାଗର ଯେ କି ମହାନ ଉଦଧି, ମହାନ ହୃଦୟକୁ ଧାରଣ କରିଛନ୍ତି, ସେ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ତା ସହିତ ସମସ୍ତ କ୍ଷେତ୍ରମାନଙ୍କରେ ଏଠାରେ ମଧ୍ୟ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଇଛି ଗଙ୍ଗାୟାମ ଜଳେ ମୁକ୍ତି। ଗଙ୍ଗାରେ ଯଦି ଆପଣ ସ୍ନାନ କରନ୍ତି ତାହେଲେ କେବଳ ମୁକ୍ତି ହୋଇଥାଏ, ଜଳରେ ମୁକ୍ତି ହୋଇଥାଏ। ଗଙ୍ଗାୟାମ ଜଳେ ମୁକ୍ତି। ବାରାଣାସୀ ଆପଣ ଯିବେ, ବାରାଣାସୀରେ କେଉଁଠାରେ ମୁକ୍ତି ନା ଜଳେ ସ୍ଥଳେ, ଜଳରେ ଆଉ ସ୍ଥଳେ, ବାରାଣାସ୍ୟାମ ଜଳେ ସ୍ଥଳେ। କିନ୍ତୁ ଏ କ୍ଷେତ୍ର ହେଉଛି ଯେତେବେଳେ ପହଞ୍ଚି ଯାଆନ୍ତି ନା ସମସ୍ତେ, ଏଠାରେ ସବୁଠି ମୁକ୍ତି, ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ବି ମୁକ୍ତି ଅଛି। ସେଥିପାଇଁ ଯିବା ବେଳେ କୁହାଯାଇଛି ଏଇ ସ୍ଥାନକୁ ନେଇ ଆସନ୍ତି ମହାପ୍ରଭୁଙ୍କର ପାଖକୁ। ଆମ ଶରୀରରୁ ଜଣେ ମୃତ ହୋଇଗଲେ ମଧ୍ୟ ତାର ପ୍ରାୟତଃ 24, 20ରୁ 24 ଘଣ୍ଟା ପର୍ଯ୍ୟନ୍ତ ତା ଭିତରେ ଜୀବଶକ୍ତି ଥାନ୍ତି। ସେ ପ୍ରାଣବାୟୁ ଉଡ଼ିବା ପାଇଁ ସମୟ ଲାଗନ୍ତି, କାହିଁକିନା କଣ୍ଠାବରୋଧନ ବିଭୁ। କାହିଁକିନା ଯେତେବେଳେ କଥା ଗୋଟିଏ ସମସ୍ତେ ଜାଣି ରଖିଥାନ୍ତି, ଯେତେବେଳେ ଯାହାର ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତೈ କଣ୍ଠାବରୋଧନ ବିଭୁ, ଯେତେବେଳେ ଏ ଜୀବ ଯାଏ ନା, ସେତେବେଳେ ଇଏ ସମସ୍ତ ଧମନୀମାନ ଫାଟିବାକୁ ଆରମ୍ଭ କରେ। ଆମ ଭିତରେ ଥିବା ଯେତେ ପ୍ରକାରର ଅଛନ୍ତି ଧମନୀମାନ, ଯାହାକୁ ଶିରା ପ୍ରଶିରା କୁହାଯାଇଥାଏ, ସେ ଶିରା ପ୍ରଶିରାମାନ ଯେତେବେଳେ ଫାଟୁଥାନ୍ତି, ସେତେବେଳେ ଆମର କଣ୍ଠରେ ମହାପ୍ରଭୁଙ୍କର ନାମକୁ ଧାରଣ କରିବା ପାଇଁ, କାହିଁକିନା ସେତେବେଳେ ଶରୀର ପୀଡ଼ା ହେଉଥାଏ, ସେତେବେଳେ ନାମ ଏତେ ଧରିବା ପାଇଁ ମଧ୍ୟ ଜୀବକୁ ଆସେ ନାହିଁ। ସେତେବେଳେ ଆମକୁ କ'ଣ କରାଯାଇଥାଏ? ପୁନର୍ବାର ଆମ ପରିବାର ବର୍ଗମାନ ଆସିକି, ଇଏ ଆସିଛି ତାକୁ ଦେଖ, ବଡ଼ ପୁଅ ଆସିଛି ତାକୁ ଦେଖ, ସାନ ପୁଅ ଆସିଲାଣି ତାକୁ ଦେଖ, ଝିଅ ଆସିଲାଣି ତାକୁ ଦେଖ। ଯିଏ କହୁଥିବ ମୁଁ ଆସିଛି ବାପା, ସେତେବେଳେ ସେ ଭଜନ କରିବ, ମହାପ୍ରଭୁଙ୍କୁ ଡାକିବ ନା ସେ କଷ୍ଟ ସହିବ, ସେ କ'ଣ କହିପାରିବ? ସେଥିପାଇଁ ବେଳ କାଳୁ ଗୋବିନ୍ଦ ସୁମର ବୋଲି କୁହାଯାଇଛି। ବେଳ ଥାଉଁ ଥାଉଁ ଯଦି ଗୋବିନ୍ଦଙ୍କୁ ସ୍ମରଣ କରୁଥିବ ନା, ସମସ୍ତଙ୍କୁ ଦେଖୁଥିବେ, ସେଇଭଳି ଭାବରେ ଆପଣ କହୁଥିବେ ହଁ ହଁ, ମାରି ଚାଲିଥିବେ ଗୋବିନ୍ଦଙ୍କର ନାମକୁ। କିନ୍ତୁ କ୍ଷେତ୍ରର ଏଇ ଗୋଟିଏ ମହିମା, ଏଠାରେ ଆପଣ ଭଜନ କରନ୍ତୁ କିମ୍ବା ଶୟନ କରନ୍ତୁ କିମ୍ବା ପରିଭ୍ରମଣ କରନ୍ତୁ ଖାଲିଟାରେ, ୟାର ପୁଣ୍ୟ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ଏ କ୍ଷେତ୍ର ସେଇଥିପାଇଁ ରାଜାଧିରାଜ। ଏଠାରେ ଆପଣ ଶୟନ କଲେ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତର କଥା କୁହାଯାଇଥାଏ। ଏଠାରେ ଯଦି ଆପଣ ଶୟନ କରିଯିବେ ମହାପ୍ରଭୁଙ୍କ ଆଗରେ, ତାହେଲେ କ'ଣ କୁହାଯିବ ନା ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଏଠାରେ ଯଦି ଚାଲିବେ ବୁଲିବେ ନା, ଏ କ୍ଷେତ୍ରରେ ଚାଲିଯାଆନ୍ତି ବୁଲିଥାନ୍ତି ଯଦି ନା, କାହିଁକି ନା ନୀଳଚକ୍ର ତା ସହିତ ପତିତ ପାବନ ଧ୍ୱଜାରେ ଯେଉଁ ପବନ ଲହରାୟିତ ହୋଇ ଯେତେବେଳେ ଆପଣଙ୍କର ଶରୀରରେ ବାଜିଥାଏ, ସେତେବେଳେ ଆପଣଙ୍କର ଶରୀରର ବା ସବୁ ପ୍ରକାରର ଶୁଦ୍ଧି ସମ୍ପୂର୍ଣ୍ଣ ଭାବରେ ଆଣିଥାନ୍ତି। ସେଥିପାଇଁ ଆପଣଙ୍କର ଯେତେ ଅସୁବିଧା ଥାଉ ସୁବିଧା ଥାଉ ନା କାହିଁକି, ଏ କ୍ଷେତ୍ରରେ ପହଞ୍ଚିଗଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଯେଉଁଠାରେ ଜଳେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି, ସେଇଥିପାଇଁ ଏ ହେଉଛନ୍ତି କ୍ଷେତ୍ର ହେଉଛି ରାଜା ଶ୍ରୀ ପୁରୁଷୋତ୍ତମ। ଆଉ ଗୋଟିଏ କଥା, ମହାପ୍ରଭୁ ରାଜାଧିରାଜ ବିରାଜମାନ କରିଛନ୍ତି। ବେଦୋକ୍ତ ମନ୍ତ୍ରରେ କୁହାଗଲା, ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ ଶମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱରା ବୈଶ୍ରବଣಂ ଦଧାତୁ କୁବେରାୟ ବୈଶ୍ରବଣାୟ ମହାରାଜାୟ ଧେପତେ ନମଃ। ହେଉଛନ୍ତି ରାଜାଧିରାଜ। ସେଇଥିପାଇଁ ଯେଉଁଠାରେ ରାଜାଧିରାଜ ବିରାଜମାନ କରିଛନ୍ତି, ସେ କ୍ଷେତ୍ର ନିଶ୍ଚିତ ଭାବରେ ରାଜାଧିରାଜ ହୋଇଥାଏ। କାହିଁକି ନା ଯେପରି ଭାବରେ ଗୋଟିଏ ଶିକ୍ଷକ ଚାହିଁଲେ ଏ ସମସ୍ତ ପରିବାର ସମସ୍ତ ଶିଷ୍ୟମାନଙ୍କୁ ସେ ଜ୍ଞାନୀ କରିଦିଅନ୍ତି, ଯେପରି ଭାବରେ ଜଳ ଆମକୁ ପବିତ୍ରତା କରିଦିଏ, ଆମର ସମସ୍ତ ପ୍ରକାର ଲାଗିଥିବା ଅଳିଆକୁ ଧୌତ କରିଦିଏ, ସେଇଭଳି ଭାବର ସହିତ ଏ କ୍ଷେତ୍ର କ'ଣ କରେ? ସମସ୍ତ ପ୍ରକାର ଆମ ଭିତରେ ଥିବା ପାପ ତାପ ସନ୍ତାପକୁ ଦୂରୀଭୂତ କରି ଆମକୁ ମଧ୍ୟ ପୁଣ୍ୟବାନ ବନେଇ ଦିଏ। ସେଇଥିପାଇଁ ଏ କ୍ଷେତ୍ର ହେଉଛି ରାଜାଧିରାଜ। ଯେଉଁଠାରେ ପହଞ୍ଚିଗଲେ ମନୁଷ୍ୟ କ'ଣ ହୋଇଥାଏ ନା, ପ୍ରବେଶତ୍ୱା ଭୈରବಂ କ୍ଷେତ୍ରಂ ନରୋ ନାରାୟଣ ଭବେତ। ଯେଉଁଠାରେ ପ୍ରବେଶ କରିଗଲେ ନର ଆଉ ନାରାୟଣ ସଦୃଶ୍ୟ, ନର ଆଉ ନର ହିସାବରେ ରହେ ନାହିଁ, ନାରାୟଣ ସଦୃଶ୍ୟ ହୋଇଯାଇଥାଏ ବୋଲି ପ୍ରମାଣ ସ୍କନ୍ଦ ପୁରାଣରେ। ସ୍କନ୍ଦ ପୁରାଣ ପ୍ରମାଣ ଅନୁସାରେ ଜୀବ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସେ, ଏ କ୍ଷେତ୍ରକୁ ଆସି ଯାଇଥାଏ। ଏ କ୍ଷେତ୍ରର ଆରମ୍ଭ ଶେଷ କୁହାଯାଇଛି କିଏ ବା କହିପାରିବ? ଯେତେକ କ୍ଷେତ୍ର ରହିଛି, କ୍ଷେତ୍ର କ୍ଷେତ୍ର ଯୋଗର କଥା କୁହାଯାଇଛି ଗୀତାରେ। ଗୋଟେ କ୍ଷେତ୍ର କ୍ଷେତ୍ର ଯୋଗ ଅଛି। କ୍ଷେତ୍ରର ଯୋଗ, କ୍ଷେତ୍ରରେ ପହଞ୍ଚିଲେ, କ୍ଷେତ୍ରରେ ରହିଲେ କ'ଣ ହୋଇଥାଏ, ନିଶ୍ଚିତ ଭାବରେ ତାହା ଜାଣିବା ଦରକାର। କାହିଁକି ନା କୁହାଯାଇଛି, ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। ଯେତେବେଳେ ଇଏ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି ସମସ୍ତେ, ଇଏ ରେଣୁକୁ ମଧ୍ୟ ତୁଣ୍ଡରେ ଲଗାନ୍ତି, କାରଣ ଇଏ ରେଣୁ ମଧ୍ୟ ମୁକ୍ତି ପ୍ରଦାନ କରନ୍ତି। ଆଉ କ'ଣ କରିବା ନା ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଇଏ ଗୋଟିଏ ରାତ୍ର ଯିଏ ବିତେଇ ଦିଏ ଏ କ୍ଷେତ୍ରରେ, କୁହାଯାଇଥାଏ ତାଙ୍କ ଭଳି ପୁଣ୍ୟବାନ ଆଉ ସଂସାରରେ କେହି ନାହିଁ। କାହିଁକି ନା ଦେବତାମାନେ ମଧ୍ୟ ସଦା ସର୍ବଦା ସୁରାଣାମପି ଦୁର୍ଲଭମ, ଦେବତାମାନଙ୍କ ପ୍ରତି ଦୁର୍ଲଭ ମଧ୍ୟ ଏ କ୍ଷେତ୍ରରେ ବାସ କରିବା। ମନୁଷ୍ୟ ହୋଇଥିଲେ ଆଜ୍ଞା ବାସ କରିବେ, ଦେବତାମାନେ ତାଙ୍କୁ ଇନ୍ଦ୍ରଲୋକ ମିଳିଛି ବା ଦେବଲୋକ ମିଳିଛି, ବ୍ରହ୍ମାକୁ ବ୍ରହ୍ମଲୋକ ମିଳିଛି, ଶିବଙ୍କୁ ଶିବଲୋକ ମିଳିଛି, ସମସ୍ତଙ୍କୁ ଲୋକ ସ୍ୱତନ୍ତ୍ର ଭାବରେ ପ୍ରାପ୍ତି ହୋଇଛି। ସେଥିପାଇଁ ମନୁଷ୍ୟଙ୍କୁ ଏ କ୍ଷେତ୍ର ପ୍ରାପ୍ତି ହୋଇଛି ଆଜ୍ଞା। କ୍ଷେତ୍ର ଯୋଉ କ୍ଷେତ୍ରରେ ପହଞ୍ଚିଗଲେ ଜୀବ ସଦାସର୍ବଦା ମୁକ୍ତିକୁ କାମନା କରେ, ସଂସାର ଜଞ୍ଜାଳ ଭୁଲି ଯାଇଥାଏ, ସେ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଆଉ ସେ କୁହାଯାଇଛି କ'ଣ ନା ରମ୍ୟ, ଅତୀବ ସୁନ୍ଦର। କିପରି ଭାବରେ ନା ପ୍ରକୃତି ରାଣୀ ମଧ୍ୟ ଏଠାରେ ସମସ୍ତ ପ୍ରକାର ଶୋଭାର ଭଣ୍ଡାର ଖୋଲି ଦେଇଥାଏ। ଯେତେ କ୍ଷେତ୍ରକୁ ଆପଣ ଯିବେ, ସବୁ କ୍ଷେତ୍ରରେ ଅନ୍ୟାନ୍ୟ ଅନ୍ୟାନ୍ୟ ବ୍ୟବସ୍ଥା, କେଉଁଠାରେ ବରଫ ପଡୁଥାଏ। ମହାପ୍ରଭୁଙ୍କର ବଦ୍ରିନାଥକୁ ଆପଣ ଯିବେ, ଶୀତର ଅନୁଭବ ସଦା ସର୍ବଦା କରିବେ। ଆପଣ ଶୀତ ଦିନରେ ଯାଇପାରିବେ? ଏତେ ଶୀତରେ, ବର୍ଷା ଦିନରେ ମଧ୍ୟ ଥରା ଉଠଉଥାଏ। ସେଥିପାଇଁ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଯେତେବେଳେ କାର୍ତ୍ତିକର ଅମାବାସ୍ୟା ପର୍ଯ୍ୟନ୍ତ ମଧ୍ୟ ଖୋଲା ରହିଥାଏ। ବିଶେଷ ଦିନମାନଙ୍କରେ ଯାଇପାରନ୍ତି ନାହିଁ, ସେଥିପାଇଁ ତାକୁ କ୍ଷେତ୍ର କୁହାଯାଇଛି। ସେଭଳି ଭାବରେ ଗରମ ଅନୁଭବ ହୋଇଥାଏ ଅନେକ ଜାଗାରେ, ସେଠାରେ ମଧ୍ୟ ଗରମ ସମୟରେ ମଧ୍ୟ କେହି କେହି ଯାଇପାରନ୍ତିନି। କିନ୍ତୁ ଏଠାରେ ସମସ୍ତ ଋତୁ ମହାପ୍ରଭୁଙ୍କର ପାଖରେ ଅନୁଭବ ହୋଇଥାଏ। ବର୍ଷା କାଳରେ ବର୍ଷା ଅନୁଭବ ହୁଏ, ଗ୍ରୀଷ୍ମ କାଳରେ ଗ୍ରୀଷ୍ମ ଅନୁଭବ ହେଲେ ମଧ୍ୟ ସବୁଠାରୁ ଓଡ଼ିଶାର ତାପମାତ୍ରା ଦେଖିବାକୁ ଗଲେ ପୁରୀରେ ଆଜ୍ଞା କମ ଥିବ, କାହିଁକିନା ମହାପ୍ରଭୁ ବିରାଜମାନ କରିଛନ୍ତି। ରାଜା ଯେଉଁଠାରେ ବିରାଜମାନ କରିବେ, ସମସ୍ତ ପ୍ରକାର ସୁଖ ସେଠାରେ ନିଶ୍ଚିତ ଭାବରେ ପ୍ରକୃତି ରାଣୀ ସଜେଇ ଦେଇଥାନ୍ତି। ବସନ୍ତର ଅନୁଭବ, ଶୀତର ଅନୁଭବ, ସେ ସମସ୍ତ ପ୍ରକାର ଶରତର ଅନୁଭବ, ଏ ସମସ୍ତ ପ୍ରକାରର ପ୍ରକୃତି ମଧ୍ୟ ଅନୁଭବକୁ ଏଠାରେ ମଧ୍ୟ ଖୋଲି ଦେଇଛନ୍ତି। କାରଣ ମହାପ୍ରଭୁଙ୍କର ସେବାରେ ମାସ ଦିବସ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ସେବାରେ। ଆଉ କ'ଣ ନା 33 କୋଟି ଦେବେ ଆସି ମିଳିଲେ ସର୍ବେ କରନ୍ତି ଜୟ ଜୟ ଘୋଷ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ବଡ଼ସିଂହାର ବେଶରେ 33 କୋଟି ଦେବତା ଆସି ବିରାଜମାନ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କାହା ପାଖକୁ ଆସନ୍ତି ସମସ୍ତେ? ଦେଖିବେ ଯେତେବେଳେ ରାଜାଙ୍କର ପାଖକୁ ସମସ୍ତେ ଆସନ୍ତି। ସେଥିପାଇଁ ବ୍ରହ୍ମା ଯେ ସୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିଛନ୍ତି, ସୃଷ୍ଟିର କର୍ତ୍ତା ବୋଲି କୁହାଯାଇଥାଏ ତାଙ୍କୁ ମଧ୍ୟ। ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ଇଏ ବ୍ରହ୍ମାଣ୍ଡକୁ ଯିଏ ମଧ୍ୟ ସର୍ଜନା କରିଛନ୍ତି, ପାଳନ କରନ୍ତି ବିଷ୍ଣୁ, ସିଏ ମଧ୍ୟ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପାଖରେ ଦେଖିବେ ଠିକ ଗରୁଡ଼ ସ୍ତମ୍ଭ ପଛରେ ବିରାଜମାନ କରିଛନ୍ତି ଆଜ୍ଞା କରପତ୍ର ଯୋଡ଼ି। କ'ଣ ପାଇଁ? କାହିଁକିନା ମହାପ୍ରଭୁଙ୍କର ଇଏ କ୍ଷେତ୍ର ସଦା ସର୍ବଦା ମହାପ୍ରଭୁ ଏଠାରେ ବିରାଜମାନ କରନ୍ତି। ସେଥିପାଇଁ କୁହାଯାଏ ସତ୍ୟମ ସତ୍ୟମ ପୁନର୍ସତ୍ୟମ। ମହାପ୍ରଭୁ ନିଜେ ପ୍ରତିମା ଉବାଚ କହୁଛନ୍ତି ସତ୍ୟମ ସତ୍ୟମ ପୁନର୍ସତ୍ୟମ, ସତ୍ୟ ସତ୍ୟ କରି କହୁଛି, ଏ କ୍ଷେତ୍ରକୁ କଦାପି ଛାଡ଼ିକି ଯିବି ନାହିଁ। ଗୀତାରେ ଭାଗବତରେ ପ୍ରମାଣ ମିଳେ, କୁହାଯାଇଛି ଯେତେ ପ୍ରକାର ଝଡ଼ଝଞ୍ଜା ଆସିଲେ ମଧ୍ୟ କୁହାଯାଇଛି ଏ କ୍ଷେତ୍ର ରହିଥିବ। ଯେପରି ଭାବରେ ବଦ୍ରିକା, ଏ ବଦ୍ରିକାର ନାମ ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବଦ୍ରିକାକୁ ଡୁବେଇ ଦେଇଛନ୍ତି, ସେତେବେଳେ ଦ୍ୱାର ରହିଛି, କ୍ଷେତ୍ର ରହିଛି। କ୍ଷେତ୍ରକୁ କଦାପି ମହାପ୍ରଭୁ ସଦାସର୍ବଦା ତାଙ୍କର ବଂଶକୁ ମଧ୍ୟ ସଦାସର୍ବଦା ନେଇଯାଇଛନ୍ତି, କିନ୍ତୁ କ୍ଷେତ୍ରକୁ କଦାପି ନେଇନାହାନ୍ତି। ଏ କ୍ଷେତ୍ର ଥିଲା, ଏ କ୍ଷେତ୍ର ଅଛି, କ୍ଷେତ୍ର ଆଗକୁ ରହିବ। ସେଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ର। ସ୍କନ୍ଦ ପୁରାଣ ମତ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରୁଛନ୍ତି, ମହାପ୍ରଭୁଙ୍କୁ ମୁଁ ଦେଖିବି, କିଛି ସାଧନ କରିବି ନାହିଁ, ଜପ ତପ କିଛି କରିବାକୁ ପଡ଼ିବନି, ଆଉ ମୁଁ ଦେଖିବି, ମୋର ସମସ୍ତ ଏଠାରେ ଥିବା ସମସ୍ତ ପ୍ରଜାମାନେ ଦେଖିବେ। ସେତେବେଳେ ମହାପ୍ରଭୁ ନିଜେ ଏକ ସନ୍ଥକୁ ସମ୍ପୂର୍ଣ୍ଣ ଭାବରେ ପ୍ରେରଣା କଲେ। ସେତେବେଳେ କହୁଛନ୍ତି, ଆପଣ କ୍ଷେତ୍ରକୁ ଯାଆନ୍ତୁ। କେଉଁ କ୍ଷେତ୍ର ନା ସବୁଠାରେ। ସେଥିପାଇଁ ସ୍କନ୍ଦ ପୁରାଣର ପ୍ରଥମ ଅଧ୍ୟାୟରେ ଚତୁର୍ଥ ନମ୍ବର ଶ୍ଲୋକରେ ଆପଣ ଦେଖନ୍ତୁ, ଯେପରି ଭାବରେ ଇଏ ହେଉଛନ୍ତି କ'ଣ ନା କ୍ଷେତ୍ର, ଯେଉଁଠାରେ ମହାପ୍ରଭୁ ଲୀଳା କରନ୍ତି। ଯସ୍ୟ ମାନବ ଲୀଳୟା ମାନୁଷ ଲୀଳୟା ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। କୁହାଯାଏ ଯେ ମହାପ୍ରଭୁ ଅଯୋଧ୍ୟାରେ ଲୀଳା କରିଛନ୍ତି, କରୁଥିଲେ, ଏବେ କରୁନାହାନ୍ତି ବୋଲି ପ୍ରମାଣ ମଧ୍ୟ ଦେଇପାରିବିନି। ଅଯୋଧ୍ୟାରେ ମହାପ୍ରଭୁଙ୍କର ସଦାସର୍ବଦା ଇଏ ସାକ୍ଷାତ ନୁହଁ, ପ୍ରତ୍ୟକ୍ଷ ନୁହଁ, ପରୋକ୍ଷ ଭାବରେ ଲୀଳା କରୁଛନ୍ତି। ବୃନ୍ଦାବନରେ ମହାପ୍ରଭୁ ଲୀଳା କରୁଛନ୍ତି, ମନା ନାହିଁ, ଲୀଳା କରୁଛନ୍ତି। ଲୀଳାର ଅନେକ ମଧ୍ୟ ସେଠାରେ ସାଧୁ ସନ୍ଥମାନେ, ଭକ୍ତବୃନ୍ଦମାନେ ମଧ୍ୟ ଦେଖନ୍ତି, ସେଇ ଲୀଳାକୁ ଶ୍ରବଣ ମଧ୍ୟ କରନ୍ତି, କିନ୍ତୁ ସାକ୍ଷାତ ଭାବରେ ନୁହଁ, ପ୍ରତ୍ୟକ୍ଷ ଭାବରେ ନୁହଁ, ପରୋକ୍ଷ ଭାବରେ। କିନ୍ତୁ ମହାପ୍ରଭୁଙ୍କର ଏଠାରେ ପରୋକ୍ଷ ଭାବରେ ନୁହଁ, ପ୍ରତ୍ୟକ୍ଷ ଭାବରେ ଲୀଳା। କାହିଁକି ନା ମହାପ୍ରଭୁ ବାହାରକୁ ବାହାରିବେ ଏଇଭଳି ଭାବରେ କୋଉଠି ଅଛି ଦେଖିଲେ, କ୍ଷେତ୍ର ହେଉଛି ଏଇଭଳି ଭାବରେ କ୍ଷେତ୍ର। ମହାପ୍ରଭୁ ନିଜେ ବାହାରକୁ ବାହାରିଥାନ୍ତି, ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଚାଲି ଚାଲି ଆସିଥାନ୍ତି। ଆଉ ଭୋଗ ମହାପ୍ରଭୁ ଖାଆନ୍ତି ଆଜ୍ଞା, ବାସନା ଭୋଗୀ ବୋଲି କୁହନ୍ତି। ଏହାର ପ୍ରମାଣ ଆପଣ ଦେଖିବେ ଅନେକ ପ୍ରକାରର। ଜଣେ ଆସିଲେ ବାହାରରୁ, ବାହାର ବହିର୍ଦେଶର ଲୋକ, ସେ କହିଲେ, ମହାପ୍ରଭୁ କ'ଣ ଖାଆନ୍ତି? ନା ଇଏ ହେଉଛି କ୍ଷେତ୍ର ଆଜ୍ଞା, ରାଜାଧିରାଜ। ରାଜାଧିରାଜ ଯୋଉଠି ରୁହନ୍ତି, ରାଜା ଯୋଉଠି ରୁହନ୍ତି ସେଠି ଖାଆନ୍ତି, ସିଏ ଶୟନ କରନ୍ତି, ପିନ୍ଧନ୍ତି, ସବୁ କିଛି କରନ୍ତି। ନାର ପ୍ରମାଣ? ନା ପ୍ରମାଣ ଅନେକ ପ୍ରକାର ଅଛି। ରାଜା ଯେଉଁଠିକି ଯିବେ ସେଠାରେ ସମସ୍ତ ପ୍ରକାର ଯାହା ଦେଲେ ମଧ୍ୟ ସେ କହିବେ, ଆମ ରାଜବାଟିକୁ ପହଞ୍ଚେଇ ଦିଅ, ମୋର ଖାଇବା ସ୍ଥାନକୁ ପହଞ୍ଚେଇ ଦିଅ, ମୁଁ ସେଠାରେ ଗ୍ରହଣ କରିବି। କିନ୍ତୁ ଖାଆନ୍ତି ନାହିଁ ରାଜା ବା ସେତିକି। ଏଠାରେ ମହାପ୍ରଭୁ ଭୋଜନ କରନ୍ତି, ଦେଖନ୍ତି ନାହିଁ, ଅନ୍ୟ ସମସ୍ତ ସ୍ଥାନରେ ଦେଖିଥାନ୍ତି। ସେଭଳି ଭାବରେ ଜଣେ ବାହାର ଦେଶରୁ ଆସିଲେ, ସେ କ'ଣ କରନ୍ତି? ତାଙ୍କର କେବଳ ରିସର୍ଚ୍ଚ କରିବାର ଅଛି, ମହାପ୍ରଭୁ ସତରେ କ'ଣ ଖାଉଛନ୍ତି? 56 ପ୍ରକାର ବ୍ୟଞ୍ଜନ, 60 ପଉଟି, ଏ କ'ଣ ସତରେ ଖାଆନ୍ତି? ପ୍ରମାଣ ଯେତେବେଳେ ମାଗିଲେ, ଆସିକି କାହାଙ୍କର ପାଖକୁ ନା ଆସି ପହଞ୍ଚିଗଲେ ଏମାର ମଠରେ। ଏମାର ମଠ ସେତେବେଳେ ଆତିଥ୍ୟତା ସମସ୍ତଙ୍କୁ ଦଉଥିଲା। ସେତେବେଳେ ବିଶାଳ କାୟ ମଧ୍ୟ ମଠ ଥିଲା, ଏବେ ଅଂଶ ବିଶେଷ ଅଳ୍ପ ଅଛି। ଆସି ପହଞ୍ଚିଗଲେ। ସେତେବେଳେ ମଧ୍ୟ ସେଭଳି ଭାବରେ ସନ୍ଥ ମଧ୍ୟ ଥିଲେ। ସନ୍ଥଙ୍କୁ ପଚାରିଲେ, ମହାପ୍ରଭୁ କ'ଣ ଅଲୌକିକତା ଅଛି? ନା ମହାପ୍ରଭୁ ଖାଆନ୍ତି? ନା ସତରେ କ'ଣ ଖାଆନ୍ତି? ଆଜ୍ଞା ହଁ, ସତରେ ଖାଆନ୍ତି। ନା ପ୍ରମାଣ କ'ଣ? ନା ପ୍ରମାଣ ଆପଣ କିପରି ଭାବରେ ଚାହୁଁଛନ୍ତି? ଆପଣ ତ ଭିତରକୁ ଯାଇପାରିବେନି। ନା ଭିତରକୁ ନ ଯାଇପାରିଲେ ମଧ୍ୟ ମୁଁ ପ୍ରମାଣ କିପରି ଭାବରେ ପାଇବି? ନା ହଉ, ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିବ। ନା କ'ଣ ଭୋଗ ଲାଗେ? ନା ମହାପ୍ରଭୁଙ୍କର ଯେତେବେଳେ ଯାହା ଭୋଗ ଲାଗିବା କଥା ତା ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଭୋଗ ଲାଗିବ। ଏଣୁ ତେଣୁ ମହାପ୍ରଭୁ ଖାଆନ୍ତି ନାହିଁ ଆଜ୍ଞା, ଏଣୁ ତେଣୁ ମହାପ୍ରଭୁ ଖାଇବେନି। ମହାପ୍ରଭୁ ଯାହା ଖାଇବେ କୋଠ ଭୋଗ ଖିଆ ଠାକୁର ଆଜ୍ଞା, କୋଠ ଭୋଗ ଖିଆ ଠାକୁର ଆଜ୍ଞା। ସେଭଳି ଭାବରେ କହିଲେ, ହଉ ହେଲା। ମହାପ୍ରଭୁଙ୍କର ବଲ୍ଲଭ ଖଇ, ଇଏ ବଲ୍ଲଭ ଖଇକୁ କୁହାଗଲା, ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଗଲା। କାହିଁକିନା ମଠମାନଙ୍କର ଅନୁସାରେ ବଲ୍ଲଭ ଭୋଗ ଯାଇଥାଏ। ଏବେ ମଧ୍ୟ ଆଜ୍ଞା ଅଛି, ଦେଖିବେ ଜଗନ୍ନାଥ ବଲ୍ଲଭ ମଠ ତରଫରୁ, ଉତ୍ତର ପାର୍ଶ୍ୱ ମଠ ତରଫରୁ ଏଭଳି ଭାବରେ ଅନେକ ଭୋଗ ମଧ୍ୟ। ଆଉ କାର୍ତ୍ତିକ ମାସରେ ସେଭଳି ଭାବରେ ବାଳ ଭୋଗ ମଧ୍ୟ ସେଭଳି ଭାବରେ ଯାଇଥାଏ। ସେ ବାଳ ଭୋଗ ଯାହାକି ପ୍ରଥମ ଭୋଗ ପାଇଁ ବ୍ୟବସ୍ଥା କରାଗଲା। ନା ଆପଣ କ'ଣ ଚାହୁଁଛନ୍ତି? ନା ମହାପ୍ରଭୁଙ୍କର ମାଟି କୁଡ଼ୁଆରେ ଆଜ୍ଞା ଭୋଗ ହୁଏ, ମାଟି କୁଡ଼ୁଆ ଯିବ। ହଁ, ମାଟି କୁଡ଼ୁଆ ଯିବ, ସେ କହୁଛନ୍ତି ମାଟି କୁଡ଼ୁଆ ଯିବ। ନା ମହାପ୍ରଭୁ ଖାଇବେ କିପରି ଭାବରେ, ଆମେ କିପରି ଭାବରେ ଜାଣିବୁ? ନା ଇଏ ଓଜନ କରାହେବ। ଆପଣଙ୍କ ସାମ୍ନାରେ ଓଜନ କରାଯାଇନି ମହାପ୍ରଭୁଙ୍କର ଭୋଗକୁ। ଭୋଗ ହେଇସାରିଲା ପରେ କିମ୍ବା ଭୋଗ ପୂର୍ବରୁ ଓଜନ କରାଯାଏନି। ଆପଣ ଯେହେତୁ ପ୍ରମାଣ ମାଗୁଛନ୍ତି, ଦେଖିବେ ମହାପ୍ରଭୁଙ୍କର ଭିତରୁ ଖଜା ଆଣିବେ, ଭିତରୁ ଯାହା କିଛି ଆଣନ୍ତୁ, କଦାପି ମଧ୍ୟ ସେବକ ତାକୁ ଓଜନ ଦାରିଆ। ଆପଣ ଗୋଟିଏ ନେବେ ଖଜା, ଗୋଟିଏ ପିସ୍ ନେବେ, ତାକୁ ଆପଣ ପ୍ରଦାନ କରିବେ। ସେଭଳି ଭାବରେ ଓଜନ ହୁଏ ନାହିଁ। ମହାପ୍ରଭୁଙ୍କର ଯିବା ପୂର୍ବରୁ କହିଲେ ପ୍ରମାଣ ଦରକାର ତ ହଉ, ଓଜନ କରାଯିବ। ଓଜନ ହେଲା କିଲେ 500 ଗ୍ରାମ ହେଲା। କହିଲେ ହଉ। ନା ତାର ପ୍ରମାଣ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବନ୍ଧା କରାଗଲା। ଇଏ କେବଳ ସେଠାରେ ଫିଟାଯିବ, ଭୋଗ ନୈବେଦ୍ୟ ହେବ, ତୁଳସୀ ପଡ଼ିବ, ଯେଉଁ ଭୋଗ ବିଧାନ ରହିଛି ବୀକ୍ଷଣାଦି ସଂସ୍କାର କରାସାରିଲା ପରେ ଆସିବ। ୟା ଦେହରୁ ଖେଇ ଯେଉଁ କାଢ଼ନ୍ତି ପୂଜା ପଣ୍ଡାଙ୍କୁ ଆପଣ ମନା କରିବେ ଖେଇ କାହିଁକି ନା କୁହାଯାଇଛି ସମସ୍ତଙ୍କର କିଛି ନା କିଛି ରହିଛି ପ୍ରମାଣପତ୍ର ଅନୁସାରେ, ପ୍ରାମାଣିକ ଅନୁସାରେ ସେ କିଛି ନା କିଛି ପ୍ରାପ୍ତି ହୁଅନ୍ତି। ଭୋଗ ଲଗେଇବେ ମାନେ ତାଙ୍କର ଅଧିକାର ରହିଛି। ସେଭଳି ଭାବର ସହିତ ଭୋଗ ଲାଗିଲା। ଭୋଗ ଲାଗି ସାରିଲା ପରେ ସେଠାରୁ ପୁନର୍ବାର ମଠକୁ ଆସିଲା। ଦେଖିଲା ବେଳକୁ ମଠରେ ଯେତେବେଳେ ଓଜନ କରାଗଲା, ତିନି ବାଡ଼ ପାଇଁ ମହାପ୍ରଭୁଙ୍କର ପାଖକୁ ଯାଇଥିଲା, ତାକୁ ଓଜନ କରାଗଲା। ଦେଖିଲେ କାହା ଦେହରୁ 100 ଗ୍ରାମ କମ୍ ଅଛି, କାହା ଦେହରୁ 250 କମ୍ ଅଛି, କାହା ଦେହରୁ 200 କମ୍ ଅଛି। ତାପରେ କହିଲେ ଆପଣ ଭିତରୁ ଯଦି କ'ଣ ପଶେଇ ଦେଇଥିବେ ତା ଭିତରେ କାଢ଼ନ୍ତୁ। ସେ ମଧ୍ୟ ହାତ ପୂରେଇକି ନିଜେ କାଢ଼ିଲେ, ଦେଖିଲେ କୌଣସି ମଧ୍ୟ ଫାଙ୍କା ନାହିଁ। ଆଶ୍ଚର୍ଯ୍ୟଚକିତ ହୋଇଗଲେ। କହିଲେ ହଁ, ଏଠାରେ ନିଶ୍ଚିତ ଭାବରେ ମହାପ୍ରଭୁ ରାଜାଧିରାଜ ବିରାଜମାନ କରି ଏ ସମସ୍ତ ପ୍ରକାରର ଭୋଗକୁ ମଧ୍ୟ ଗ୍ରହଣ କରୁଛନ୍ତି ଆଜ୍ଞା। ମହାପ୍ରଭୁ ଖାଆନ୍ତି ଆଜ୍ଞା, ସେଥିପାଇଁ ତ ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଖାଉଥିବେ, ପୁନର୍ବାର ଖାଉଥିବେ ମହାପ୍ରଭୁ। ଏଠାରେ ରାଜାଧିରାଜ ହିସାବରେ ବିରାଜମାନ କରିଛନ୍ତି। ସମସ୍ତ ପ୍ରକାରର ସେବା ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ଇନ୍ଦ୍ରାଦି ଦେବତା ମାନେ ମହାପ୍ରଭୁଙ୍କର ପାଖରେ ସେବା କରିବାକୁ ଆସନ୍ତି। ସେଭଳି ଭାବର ସହିତ କୁହାଯାଇଛି ଏ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହଁ। ସେଥିପାଇଁ କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଏ କ୍ଷେତ୍ରର ମହିମାକୁ କିଏ ବା କହିପାରିବ? କୁହାଯାଇଛି ଏ କ୍ଷେତ୍ରର ମହିମାକୁ ବ୍ରହ୍ମାଦି ଦେବତାଗଣ ସଦାସର୍ବଦା ମୁଖରେ ଉଚ୍ଚାରଣ କରନ୍ତି, ତାହା ମଧ୍ୟ ଜାଣିପାରନ୍ତି ନାହିଁ। ଆଉ ଆମେ ସାଧାରଣ ମନୁଷ୍ୟ ବା ଜାଣିବା କ'ଣ? ଦେଖିବା ବିଭିନ୍ନ ପ୍ରକାର ମନ୍ଦିର ହେଇଛି, ଚତୁଃପାର୍ଶ୍ୱରେ ପରିକ୍ରମା କରିବା, ହଁ କେତେ ମନ୍ଦିର ଦେଖିଛି ଏ ମନ୍ଦିର, କିନ୍ତୁ ସବୁଥିରେ ସ୍ୱତନ୍ତ୍ରତା ଅଛି। ମହାପ୍ରଭୁଙ୍କର ଭିତରେ ସ୍ୱତନ୍ତ୍ର, ପୁଣି ସର୍ବତନ୍ତ୍ର ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଇଥିପାଇଁ ଏ କ୍ଷେତ୍ର ହେଉଛି ରାଜାଧିରାଜ। ଏ କ୍ଷେତ୍ର ସହିତ କେଉଁ କ୍ଷେତ୍ର ସମାନ ନୁହଁ ଆଜ୍ଞା। ଏ କ୍ଷେତ୍ର ସହିତ ସମାନ ମଧ୍ୟ କେହି ହେଇପାରିବେ ନାହିଁ। ଯେପରି ଭାବରେ କୁହାଯାଇଛି କାଚ କାଚ ହୋଇଥାଏ, ଆଉ ଯେତେବେଳେ ଆପଣ ଦେଖିବେ ହୀରା ହୀରାଟିଏ ହୋଇଥାଏ। ଦେଖାଗଲେ ସଦୃଶ୍ୟ କାଚଟି ହୀରା ଭଳି ଦେଖାଗଲେ ମଧ୍ୟ ସେ ହୀରା ହୋଇପାରେ ନାହିଁ। ସେଭଳି ଭାବରେ ସବୁକିଛି ସ୍ଥାନ ଏକା ଭଳି ଦେଖାହେଲେ କିନ୍ତୁ ତା ଭିତରେ ମହାନତା ଅଛି। ହୀରା ସଦାବେଳେ ହୀରା। କୋ କାଚ କୋ ମଣି ମହାନ, କିଏ କାଚ କିଏ ମଣି ବା ହୀରା ତାକୁ ଚିହ୍ନିବା କେବଳ ଜାଣନ୍ତି ଯିଏ ସତସଙ୍ଗରେ ଯିଏ ରହନ୍ତି, ଯିଏ ମହାପ୍ରଭୁଙ୍କୁ ଆରାଧନା କରନ୍ତି, ସିଏ ହିଁ ଜାଣିପାରନ୍ତି ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରକୁ କ'ଣ ପାଇଁ ରାଜାଧିରାଜ ବୋଲି କୁହାଯାଇଛି। ସେଥିପାଇଁ ଆପଣ ତ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏ ପତିତ ପାବନଙ୍କୁ ଦର୍ଶନ କରି ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଉଛନ୍ତି। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା, ତା ପୂର୍ବରୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।